ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଉଛି ସଣ୍ଡେ, ରବିବାର, ଆଉ ଏବେ ଟାଇମ୍ ହେଉଛି 6ଟା। ତ ମୁଁ ଉଠିଯାଇଛି ଆଉ ହଜବେଣ୍ଡ ଶୋଇଛନ୍ତି ଆଉ ପୁଅ ବି ଶୋଇଛି। ତ ମୁଁ ଉଠିକି ଫାଷ୍ଟ କିଚେନ୍ ରୁମ୍କୁ ପଳେଇ ଆସିଛି। କିଚେନ୍ ରୁମ୍ରେ ମୁଁ ପାଣି ଗରମ କରୁଛି। ମୋତେ 2ଟା ବେଡ଼ସିଟ୍ ଧୋଇବାର ଅଛି। ତ ଯେମିତିକି ମୁଁ କହିଥିଲି, ମୋ ପାଖରେ ୱାସିଂ ମେସିନ୍ ନାହିଁ, ତ ମୁଁ ହାତରେ ହିଁ କପଡ଼ାକୁ ଧୁଏ। ତ ପ୍ରଥମେ ଗରମ ପାଣି ଟିକେ ବତୁରେଇ ଦେଲେ ସେଇଟା ଭଲସେ ସଫା ହେଇଯାଏ, କ୍ଲିନ୍ ହେଇଯାଏ। ତ ମୁଁ ସେଇଥିପାଇଁ ଗରମ ପାଣି ବସେଇ ଦେଇଛି। ଆଉ ସେପଟେ ଗରମ ପାଣି ବସେଇ ସାରିଲା ପରେ ମୁଁ ପଳେଇ ଆସିଲି ରୁମ୍କୁ ଝାଡ଼ିବା ପାଇଁ, ସଫା କରିବା ପାଇଁ, କାରଣ ବହୁତ ଧୂଳି ହେଇଯାଇଥିଲା। ୱିକଲି ଥରେ ମୁଁ ଘର ଝଡ଼ାଝଡ଼ି କରେ ସଣ୍ଡେ ଦିନ। ଆଉ କପଡ଼ା ତ ମୁଁ ଡେଲି ଧୁଏ, କିନ୍ତୁ ସଣ୍ଡେ ଦିନ ବେଡ଼ସିଟ୍, ସ୍କ୍ରିନ୍, କିଛି ବି ଏକ୍ସଟ୍ରା ଜିନିଷ ସେଗୁଡ଼ା ଧୋଇଦିଏ। ତ ମୁଁ ଏବେ କପଡ଼ା ଧୋଇ ଦେଉଛି, ବେଡ଼ସିଟ୍ ଗୁଡ଼ା ଧୋଇ ଦେଉଛି। ସଣ୍ଡେ ଦିନ ମୋ କାମ ବହୁତ ବଢ଼ିଯାଏ। ମୋର ବୋଲି ନୁହଁ, ସବୁ ଲେଡ଼ିଜ୍ମାନଙ୍କର ସେଇ ସେମ୍ ପ୍ରୋବ୍ଲେମ୍, ମାନେ ଏକ୍ସଟ୍ରା କାମ ବଢ଼ିଯାଏ। ଘରେ ସମସ୍ତେ ରୁହନ୍ତି ସେଇଦିନ, ତ କାମ ବି ଅଧିକ ହେଇଯାଏ। ଆଉ ମୁଁ କପଡ଼ା ଧୋଇ ସାରିଲା ପରେ ଏବେ ବେସିନ୍ରେ ଟିକେ ହାର୍ପିକ୍ ପକାଇ ଦେଉଛି ଆଉ ବେସିନ୍କୁ ଟିକେ ଭଲସେ କ୍ଲିନ୍ କରିଦେବି। ତାପରେ ମୁଁ ପଳେଇ ଆସିଲି ଆର ରୁମ୍କୁ। ଆଉ ବେଡ଼୍କୁ ମୁଁ ରାତିରେ ହିଁ ଝାଡ଼ି ଦେଇଥିଲି। ଏଇ ବେଡ଼୍ରେ ଆମେ ତ ଶୁଆଶୁଇ କରୁନା, ଆମେ ଭିତର ରୁମ୍ରେ ଶୋଉ। ଆଉ ଏଇଠି କିଏ ଗେଷ୍ଟ ଫେଷ୍ଟ ଆସିଲେ ଆଇଦର ପୁଅ ମୁଁ ଖରାବେଳେ କେତେବେଳେ ଏଇଠି ଶୋଉ, ରାତିରେ ସେପଟ ରୁମ୍ରେ ଶୋଉ। ତ ମୁଁ ବେଡ଼୍ଟାକୁ ଝାଡ଼ି ଦେଇଥିଲି ରାତିରେ, ତ ଏବେ ଆଉ ଥରେ ଝାଡ଼ି ଦେଉଛି। ବେଡ଼୍ ଝାଡ଼ିଲା ପରେ ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ। ଦେଖିପାରୁଥିବେ, ସେ ଦିଦି ବି ପଳେଇ ଆସିଛନ୍ତି କାମରେ। ଆଉ ମୁଁ ଏବେ ଚାହା ବସେଇବି, ହଜବେଣ୍ଡଙ୍କ ପାଇଁ ବି ଆଉ ସେ ଦିଦିଙ୍କ ପାଇଁ ବି। ହଜବେଣ୍ଡକୁ ଚା ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ବେସିନ୍ ଧୋଇବା ପାଇଁ। ମୁଁ ହାର୍ପିକ୍ ପକାଇକି ଛାଡ଼ି ଦେଇଥିଲି କିଛି ସମୟ। ତାପରେ ମୁଁ ୟାକୁ ଏବେ ଭଲସେ ଧୋଇଦେବି। ଏଇସବୁ କାମ କଲା ଭିତରେ ଆୟୁଷ ବି ଉଠିଯାଇଛି। ଆୟୁଷ ଉଠିଲା ତ ମୁଁ ଫାଷ୍ଟ ତାକୁ ପାଣି ପିଆଇଦେଲି ଆଉ ଗୋଟେ ବିସ୍କୁଟ୍ ଦେଇଦେଇଛି ଖାଇବା ପାଇଁ। ଆଜି ଟିକେ ଲେଟ୍ ଉଠିଛି ସିଏ, 8:30 ଅଲରେଡ଼ି ବାଜିଯାଇଛି। ତ ମୁଁ ସେଥିପାଇଁ ତାକୁ ଗୋଟେ ଭୋକ ଲାଗିବ ବୋଲି ତାକୁ ଗୋଟେ ବିସ୍କୁଟ୍ ଦେଇଦେଲି ଖାଇବା ପାଇଁ। ସେ ବିସ୍କୁଟ୍ ଖାଇଲା। ତାପରେ ମୁଁ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ମୁଁ ତାକୁ ଆସିକି ଖୋଇବି। ପୂଜା ଫୂଜା କରିସାରିଲା ପରେ ମୁଁ ତାକୁ ଖୋଇଦେବି।
ଆୟୁଷର ଦେଖ, ଏଇଠି ହାତୀ ଆଉ ବାଘ ଆଉ କୁକୁର, ସେ ତା ସହିତ ଖେଳେ ସବୁବେଳେ।
ଆଉ ଆଜି ହେଉଛି ସଣ୍ଡେ। ଦେଖିଲେ ତ କେତେ ବିଜି ସିଡ୍ୟୁଲ୍ ଚାଲିଛି। ସଣ୍ଡେ ଦିନ ତ ବହୁତ କାମ ଥାଏ, ତ ମୋର ବି ଆଜି ବହୁତ ସାରା କାମ ଅଛି। ତାପରେ ବି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବହୁତ ଦରକାର ମୋତେ। ଆଉ
ଗାଧେଇକି ପୂଜା କରିସାରିଲା ପରେ ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ଗୋଟେ ପଟେ ମୁଁ ମ୍ୟାଗି ବନାଉଛି। ଦେଖୁଥିବେ, ଭେଜିଟେବଲ୍ ମ୍ୟାଗି ୱିଥ୍ ଅଣ୍ଡା ପକେଇକି, ମାନେ ଭେଜିଟେବଲ୍ ବି ଏଥିରେ ପଡ଼ିଛି ଆଉ ଅଣ୍ଡା ପକେଇକି ମୁଁ ମ୍ୟାଗି ବନାଉଛି। ଆଉ ଏ ରେସିପି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ପରେ ଅଲଗା କେଉଁ ଭିଡ଼ିଓରେ। ତ ଦେଖନ୍ତୁ, ଆମ ମ୍ୟାଗି ବି ବନିଗଲାଣି। ମୁଁ ବସିକି ଏବେ ମ୍ୟାଗି ଖାଉଛି। ମ୍ୟାଗି ବହୁତ ଟେଷ୍ଟି ବନିଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ। ଏଇଟା ହେଉଛି ଖରାବେଳ ଟାଇମ୍। ଲଞ୍ଚ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି ଆଉ ଡାଇରେକ୍ଟ ମୁଁ ଏବେ ଆୟୁଷକୁ ଖୁଆଇଲା ବେଳେ ଦେଖିପାରୁଥିବେ, ମୁଁ ଆୟୁଷକୁ ଏଇଠି ଭାତ ମାଛ ଖୁଆଉଛି ତାକୁ। ମାଛ ତାକୁ ବହୁତ ଭଲ ଲାଗେ। ତ ସେ ଉଠି ଯାଇଛି ଶୋଇକି, ଏବେ ଖାଉଛି ଗାଧେଇ ସାରିଲା ପରେ। ଆଉ ଏପଟେ ଆମ ଦେଖ, ପଖାଳ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ପଖାଳ ସହିତ ମାଛ ଭଜାର।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ତ ଗୁଡ଼୍ ଇଭିନିଂ କ'ଣ କହିବି, ଏବେ ତ 9ଟା ବାଜିବାକୁ ନା, 9ଟା ବାଜି ସାରିଲାଣି। ଆଉ ଇଭିନିଂର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଲିନି, କାରଣ ଟିକେ ମନ ଭଲ ଲାଗୁନଥିଲା, ଲାଗୁନି ଅଭ୍ୟାସ, ମନ ଭଲ ଲାଗୁନି। ଆଉ ଆଜି ଆକ୍ଚୁଆଲି ବହୁତ ଗୋଟେ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। ମାନେ କ'ଣ କହିବି, ମାନେ ବହୁତ ଦୁଃଖ ଲାଗୁଛି। ଏଇ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କରୋନା ଆସିଲା, ମାନେ ବହୁତ ହି ଡେଞ୍ଜର, ବହୁତ ଡେଞ୍ଜର। ମାନେ କେତେବେଳେ କାହାକୁ କ'ଣ ହେଇଯିବ କେହି କହିପାରିବେନି। ତ ଆମ ସାମ୍ନା ଘର ଜଣେ ଅଜା ଅଛନ୍ତି। ଅଜା ମୋତେ ମାନେ ଝିଅ ଭଳିଆ ଭାବନ୍ତି, ବହୁତ ଭଲ ସେ ଅଜା। ଆଉ ତାଙ୍କର ଜ୍ୱାଇଁ ଆଜି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ପ୍ରାୟ ସେ ଆସନ୍ତି ଏଇଠିକୁ। ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ପୁଅ ସହିତ ଖେଳିବା ପାଇଁ ଆସେ ସିଏ ଯେବେ ବି ଆସେ। ଆଉ ତାଙ୍କୁ ବି କରୋନା ହେଇଥିଲା ଆଉ ସେ ହାଇଟେକ୍ରେ ଆଡ଼ମିଟ୍ ଥିଲେ। ତ ଅକ୍ସିଜେନ୍ ପ୍ରୋବ୍ଲେମ୍ ଯୋଗୁଁ ବୋଧେ ତାଙ୍କର ଡେଥ୍ ହେଇଗଲା। ତ ବହୁତ ଦୁଃଖ ଲାଗୁଛି, ମାନେ ଶୁଣିକି ବିଶ୍ୱାସ ବି ହେଉନି। ବହୁତ ୟଙ୍ଗ ଥିଲେ ସିଏ। ତାଙ୍କର ଗୋଟେ 5 ବର୍ଷର ଝିଅଟେ ଅଛି। ମାନେ ବହୁତ ବହୁତ ଦୁଃଖ ଲାଗୁଛି। ସେ ଯେଉଁ ଦିଦି, ସିଏ ବି ବହୁତ ଭଲ। ମାନେ କ'ଣ କହିବି, କରୋନା ଏତେ ଡେଞ୍ଜର ହେଇଛି କି ମାନେ ଡର ଲାଗୁଛି, କେତେବେଳେ କ'ଣ ହେଇଯିବ କହିହେବନି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।